ଜୟ ମା ସରସ୍ୱତୀ। Welcome to my YouTube channel. ଆଶା କରୁଛି ଆଜି ତୁମେ ସମସ୍ତେ ଭଲରେ ଥିବେ। ଆଜି ଆମେ ଦଶମ ଶ୍ରେଣୀର ଶ୍ୱସନ ବିଷୟରେ 25ଟି MCQ discussion କରିବା। ପ୍ରଥମ ପ୍ରଶ୍ନ ହେଲା, ମଣିଷର ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ କିଏ ପୃଥକ କରେ? ପିଲାମାନେ, ମଣିଷର ବକ୍ଷ ଗହ୍ୱର ଉଦର ଗହ୍ୱରକୁ କିଏ ଅଲଗା କରେ? ତ ଆମେ ପ୍ରଥମେ ଜାଣିବାକୁ ପଡ଼ିବ ଯେ ବକ୍ଷ ଗହ୍ୱର କ'ଣ ଆଣ୍ଡ ଉଦର ଗହ୍ୱର କ'ଣ। ପିଲାମାନେ, ଏହି ପାର୍ଟ ହେଉଛି ବକ୍ଷ ଗହ୍ୱର। ଯେଉଁ ରେଡ଼୍ ପାର୍ଟ ହେଉଛି ପିଲାମାନେ ମଧ୍ୟଚ୍ଛଦା, ଏଣୁ ଏ ଭିତରେ ପିଲାମାନେ ଉଦର ଗହ୍ୱର ଅଛି। ତେଣୁ ବକ୍ଷ ଗହ୍ୱର ଏଣୁ ଉଦର ଗହ୍ୱର ମଝିରେ ମଧ୍ୟଚ୍ଛଦା ରହିଥାଏ। ତେଣୁ ସଠିକ୍ ଆନ୍ସର୍ ହେଉଛି ବି ଅପସନ୍, ମଧ୍ୟଚ୍ଛଦା। ମଧ୍ୟଚ୍ଛଦା ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ ଅଲଗା କରିଥାଏ। ପ୍ରଶ୍ନ 2, କେଉଁଟି ଶ୍ୱାସତନ୍ତ୍ରର ଅଂଶ ବିଶେଷ ନୁହେଁ? ପିଲାମାନେ, ଏମାନଙ୍କ ମଧ୍ୟରୁ କିଏ ଶ୍ୱାସତନ୍ତ୍ରର ପାର୍ଟ ନୁହେଁ? ତ ଆମେ ଏବେ ଜାଣିବା ଶ୍ୱାସତନ୍ତ୍ର ବୋଲେ କ'ଣ। ଏ ହେଉଛି ପିଲାମାନେ ଶ୍ୱାସତନ୍ତ୍ରର, ଏସବୁ ହେଉଛି ପିଲାମାନେ ଗୋଟେ ହେଉଛି ଶ୍ୱାସତନ୍ତ୍ର। ତ ଶ୍ୱାସତନ୍ତ୍ରର ପାର୍ଟ ପିଲାମାନେ ନାସାରନ୍ଧ୍ର, ନାସାପଥ ବି, ଗ୍ରସନୀ, ଶ୍ୱାସନଳିକା, ଫୁସଫୁସ ଆଉ ଶ୍ୱାସନଳୀ, ଏମାନେ ହେଉଛନ୍ତି ଶ୍ୱାସତନ୍ତ୍ରର ପାର୍ଟ। ତ ଏଠାରେ ସଠିକ୍ ଆନ୍ସର୍ ହେବ ପିଲାମାନେ, ଯେହେତୁ ନାସାପଥ ଅଛି, ଗ୍ରସନୀ ଅଛି, ଫୁସଫୁସ ଅଛି, ଗଲେଟ୍ ନାହିଁ ପିଲାମାନେ। ଶ୍ୱାସତନ୍ତ୍ର ପାର୍ଟ ଗଲେଟ୍ ନୁହେଁ, ତେଣୁ ବି ହେଉଛି ସଠିକ୍ ଆନ୍ସର୍। ଗ୍ଲାଇକୋଲିସିସ୍ ଜୀବକୋଷରେ କେଉଁଠାରେ ସଂଘଟିତ ହୋଇଥାଏ? ପିଲାମାନେ, ଶ୍ୱସନ ପିଲାମାନେ ତିନୋଟି ଷ୍ଟେଜରେ କମ୍ପ୍ଲିଟ୍ ହୁଏ। ଫାର୍ଷ୍ଟ ନେ ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଗ୍ଲାଇକୋଲିସିସ୍ ପିଲାମାନେ କୋଷ ଜୀବକରେ କମ୍ପ୍ଲିଟ୍ ହୋଇଥାଏ। ସାଇଟ୍ରିକ୍ ଅମ୍ଳ ଚକ୍ର ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସଟାରେ ହୋଇଥାଏ। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲୀରେ ହୋଇଥାଏ। ତେଣୁ ଏଠାରେ ଅପସନ୍ ଏ ବି ହେବ ନାହିଁ, ଚର୍ମ ବି ହେବ ନାହିଁ, କୋଷ ଝିଲ୍ଲୀ ବି ହେବ ନାହିଁ। ସି ହେଉଛି ସଠିକ୍ ଆନ୍ସର୍। କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। 4 ନମ୍ବର କ୍ୱେଶ୍ଚିନ୍ କହୁଛି, ଗ୍ଲୁକୋଜ ଅଣୁ ଗ୍ଲାଇକୋଲିସିସ୍ ପରେ କେଉଁ ଅଣୁରେ ପରିଣତ ହୋଇଥାଏ? ପିଲାମାନେ, ଗ୍ଲୁକୋଜ ଅଣୁ ଗ୍ଲାଇକୋଲିସିସ୍ରେ ପାଇରୁଭିକ୍ ଅମ୍ଳରେ ପରିଣତ ହୁଏ। ଆଉ ପାଇରୁଭିକ୍ ଅମ୍ଳ ପିଲାମାନେ ଅମ୍ଳଜାନ ଉପରେ ଡିପେଣ୍ଡ କରି ସେ ପୁଣି ଆଉ ନୂଆ ଅଣୁରେ ଚେଞ୍ଜ ହୋଇଥାଏ। ଯେମିତିକି ଅମ୍ଳଜାନର ଅନୁପସ୍ଥିତିରେ ପାଇରୁଭିକ୍ ଅମ୍ଳ ଇଥାନଲରେ ଚେଞ୍ଜ ହୁଏ। ଏଇଟା କେଉଁ ଜାଗାରେ ହୁଏ ପିଲା? ଇଷ୍ଟ କୋଷରେ ଘଟିଥାଏ। ଅମ୍ଳଜାନର ଅଭାବରେ ପେଶୀ କୋଷରେ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ ଓ ଅମ୍ଳଜାନର ଉପସ୍ଥିତିରେ ମାଇଟୋକଣ୍ଡ୍ରିଆରେ ଅଙ୍ଗାରକାମ୍ଳ ଜଳ ଓ ଶକ୍ତିରେ ପରିଣତ ହୋଇଥାଏ। ତେଣୁ ଏଠାରେ ସଠିକ୍ ଆନ୍ସର୍ ହେଉଛି ପିଲାମାନେ ପାଇରୁଭିକ୍ ଅମ୍ଳ। କାହିଁକିନା ପାଇରୁଭିକ୍ ଅମ୍ଳ ପିଲାମାନେ ଗ୍ଲୁକୋଜ ଅଣୁ ଯେତେବେଳେ ଗ୍ଲାଇକୋଲିସିସ୍ରେ ପାଇରୁଭିକ୍ ଅମ୍ଳରେ ପରିଣତ ହୋଇଥାଏ। 5 ନମ୍ବର କ୍ୱେଶ୍ଚିନ୍, ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଅପସନ୍ ଏ ଗଲେଟ୍, କବାଟିକା, ଗ୍ଲଟିସ୍, ଗ୍ରସନୀ। ପିଲାମାନେ, ଗଲେଟ୍ ହେଉଛି ଖାଦ୍ୟନଳୀ। ଖାଦ୍ୟନଳୀର ଦ୍ୱାରକୁ ପିଲାମାନେ ଗଲେଟ୍ କୁହାଯାଇଥାଏ। ତେଣୁ ଗ୍ଲଟିସ୍ ହେଉଛି ପିଲାମାନେ ଶ୍ୱାସନଳୀର ଦ୍ୱାର। ତେଣୁ ସି ଅପସନ୍ ହେଉଛି ସଠିକ୍ ଆନ୍ସର୍। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ।
ମାଟ୍ରିକ୍ସ ଠାରେ କେଉଁ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ପିଲାମାନେ, ମାଟ୍ରିକ୍ସ ଠାରେ ଶୋଷଣରେ କେଉଁ ପ୍ରକ୍ରିୟା ଘଟିଥାଏ? ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛୁ ଯେ ମାଟ୍ରିକ୍ସ ଠାରେ ପିଲାମାନେ ସାଇଟ୍ରିକ୍ ଅମ୍ଳ ଚକ୍ର ସମ୍ପାଦିତ ହୋଇଥାଏ। ତେଣୁ ଏ ହେଉଛି ସଠିକ୍ ଆନ୍ସର୍। ସାଇଟ୍ରିକ୍ ଅମ୍ଳ ପିଲାମାନେ ମାଟ୍ରିକ୍ସ ଠାରେ ସମ୍ପାଦିତ ହୋଇଥାଏ। ଶୀତ ସମୟରେ ପିଲାମାନେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଆମେ ଜାଣୁ ପିଲାମାନେ, ବେଙ୍ଗ ମୁଖଗହ୍ୱର, ଚର୍ମ ଆଣ୍ଡ ଫୁସଫୁସରେ ମଧ୍ୟ ଶ୍ୱାସକ୍ରିୟା କରିଥାଏ। କିନ୍ତୁ ଶୀତ ଟାଇମ୍ରେ ବେଙ୍ଗ ପିଲାମାନେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତେଣୁ ଏଠାରେ ଗାଲି ବି ହେବ ନାହିଁ, ମୁଁ ଫୁସଫୁସ ବି ହେବ ନାହିଁ ପିଲାମାନେ, ମୁଖ ଗହ୍ୱର ବି ହେବ ନାହିଁ, କିନ୍ତୁ ଚର୍ମ ହେଉଛି ସଠିକ୍ ଆନ୍ସର୍। ପାଣିରେ ରହୁଥିବା କୁମ୍ଭୀର ଓ କଇଁଛ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ପିଲାମାନେ, ଗାଲି ଦ୍ୱାରା। କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା, ମାଛ। ଶ୍ୱାସରନ୍ଧ୍ର ଦ୍ୱାରା କିଏ ଶ୍ୱାସକ୍ରିୟା ପିଲାମାନେ? ଅସରପା। ଫୁସଫୁସ ଦ୍ୱାରା ସାପ, ପାରା, ବାଦୁଡ଼ି, ମନୁଷ୍ୟ, କଇଁଛ, କୁମ୍ଭୀର, ଏମାନେ ଶ୍ୱାସକ୍ରିୟା ଫୁସଫୁସ ଦ୍ୱାରା କରିଥାନ୍ତି। ତେଣୁ ଏଠାରେ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ଫୁସଫୁସ। ବି ଅପସନ୍ ହେଉଛି ସଠିକ୍ ଆନ୍ସର୍। ଖାଦ୍ୟର ଜାରଣ, ଶକ୍ତି ମୋଚନ, ଅଙ୍ଗାରକାମ୍ଳ କେଉଁଠାରେ ଘଟିଥାଏ ପିଲାମାନେ? ସି ମାନେ କୋଷଠାରେ ହିଁ ଖାଦ୍ୟ ଜାରଣ ହୁଏ, ଶକ୍ତି ମୋଚନ ହୁଏ, ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଅମ୍ଳଜାନର ଅଭାବରୁ ପେଶୀ କୋଷରେ କ'ଣ ଉତ୍ପନ୍ନ ହୋଇଥାଏ? ଲାକ୍ଟିକ୍ ଅମ୍ଳ ପିଲାମାନେ। ଅମ୍ଳଜାନର ଉପସ୍ଥିତିରେ, ଅମ୍ଳଜାନର ଅନୁପସ୍ଥିତିରେ ଲାକ୍ଟିକ୍ ଅମ୍ଳ ପେଶୀ କୋଷରେ ତିଆରି ହୋଇଥାଏ। 1953ରେ ପିଲାମାନେ ସାଇଟ୍ରିକ୍ ଅମ୍ଳ ଚକ୍ର ଆବିଷ୍କାର କରାଗଲା। କିଏ ଆବିଷ୍କାର କଲା ପିଲାମାନେ? ବି ହେଉଛି ହେନ୍ସ କ୍ରେବ୍ସ। ହେନ୍ସ କ୍ରେବ୍ସଟା ସାଇଟ୍ରିକ୍ ଅମ୍ଳ ଚକ୍ରକୁ ବର୍ଣ୍ଣନା କରିଥିଲେ। ତେଣୁ ବି ହେଉଛି ସଠିକ୍ ଆନ୍ସର୍। ସ୍ୱଚ୍ଛ ଜନ ସ୍ୱଚ୍ଛ କେଉଁ ଗ୍ୟାସ୍ ଦୁଧିଆ ରଙ୍ଗ କରିଥାଏ? ପିଲାମାନେ, ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଗ୍ୟାସ୍ ହିଁ ଦୁଧିଆ ରଙ୍ଗ କରିଥାଏ। ଖାଦ୍ୟ ଗିଳିବା ସମୟରେ କାହା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ହୋଇଥାଏ? ପିଲାମାନେ, ଗଲେଟ ହେବ ନାହିଁ, କବାଟିକା ହେବ ନାହିଁ, ଗ୍ଲଟିସ୍ ହେବ ନାହିଁ। ସଠିକ୍ ଆନ୍ସର୍ ହେଉଛି ପିଲା ଅଧିଜିହ୍ୱା। ଅସରପା କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅସରପା ପିଲାମାନେ ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା ଥାଏ। ତେଣୁ ବି ହେଉଛି ସଠିକ୍ ଆନ୍ସର୍। ଖାଦ୍ୟରୁ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଉତ୍ପନ୍ନ ଶକ୍ତି କେଉଁ ଅଣୁ ଦ୍ୱାରା ବାନ୍ଧି ହୋଇଥାଏ? ପିଲାମାନେ, ଖାଦ୍ୟ ଯେତେବେଳେ ହେବା, ଖାଦ୍ୟରୁ ପିଲାମାନେ ଗୋଟେ ଶକ୍ତି ତିଆରି ହେବା। କାହା ମାଧ୍ୟମରେ ତିଆରି ହେବ ପିଲାମାନେ? ଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ତିଆରି ହେବା। ଏହି ଶକ୍ତି ପିଲାମାନେ ATP ଦ୍ୱାରା ବାନ୍ଧି ହୋଇଥାଏ। ତେଣୁ ସି ହେଉଛି ସଠିକ୍ ଆନ୍ସର୍। ରକ୍ତରେ କେଉଁଠାରେ ହିମୋଗ୍ଲୋବିନ୍ ଅଣୁ ଥାଏ ପିଲାମାନେ? ରକ୍ତରେ ପିଲାମାନେ ହିମୋଗ୍ଲୋବିନ୍ ଥାଏ। ରକ୍ତର ପିଲାମାନେ ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ଦେଖିବାକୁ ମିଳେ। ତେଣୁ ବି ହେଉଛି ସଠିକ୍ ଆନ୍ସର୍। ଶୋଷଣର ପ୍ରଥମ ସୋପାନରେ କ'ଣ ହୁଏ? ପିଲାମାନେ, ଆମେ ଜାଣିଛୁ ଶୋଷଣ ପିଲାମାନେ ତିନିଟା ଷ୍ଟେଜରେ କଭର ହୁଏ। ଫାର୍ଷ୍ଟ ଷ୍ଟେଜ୍ ପିଲାମାନେ ଗ୍ଲାଇକୋଲିସିସ୍। ତେଣୁ ବି ହେଉଛି ସଠିକ୍ ଆନ୍ସର୍। ଶକ୍ତି ମୁଦ୍ରା କାହାକୁ କୁହାଯାଇଥାଏ ପିଲାମାନେ? ଶକ୍ତି ମୁଦ୍ରା ପିଲାମାନେ ATPକୁ କୁହାଯାଇଥାଏ। ତେଣୁ ସି ହେଉଛି ସଠିକ୍ ଆନ୍ସର୍। ଆମ ଶରୀରରେ କେଉଁଟି ଏକ ଲସିକାଭ ଅଙ୍ଗ? ପିଲାମାନେ, ଲସିକାଭ ଅଙ୍ଗ କିଏ? ଲସିକାଭ ଅଙ୍ଗ ହେଉଛି ପିଲାମାନେ ଟନସିଲ୍। ଆଉ ଟନସିଲ୍ କେଉଁଠାରେ ଦେଖାଯାଏ ପିଲାମାନେ? ଟନସିଲ୍ ପିଲାମାନେ ଗ୍ରସନୀର ପଛ କାନ୍ଥରେ ଦେଖାଯାଇଥାଏ। ଆର୍ ଏହା ହେଉଛି ପିଲାମାନେ, ଟନସିଲ୍ ହେଉଛି ଏକ ଲସିକାଭ ଅଙ୍ଗ। ତେଣୁ ବି ହେଉଛି ସଠିକ୍ ଆନ୍ସର୍। ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ପିଲାମାନେ, ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତେଣୁ ଡି ହେଉଛି ସଠିକ୍ ଆନ୍ସର୍। କେଉଁ ଅମ୍ଳ ଯୋଗୁଁ ମାଂସପେଶୀରେ ବାକୁଲା ଦେଖାଯାଏ? ପିଲା, ବାକୁଲା କେତେବେଳେ ଦେଖାଯିବା? ଯେତେବେଳେ ବାକୁଲା ପିଲାମାନେ ଅକ୍ସିଜେନର ଅଭାବ ହେଇଯିବା। ଆର୍ ଅକ୍ସିଜେନର ଯେତେବେଳେ ଅଭାବ ହେଇଯିବ ପିଲାମାନେ, ପାଇରୁଭିକ୍ ଅମ୍ଳ କିନ୍ ଅମ୍ଳରେ ଚେଞ୍ଜ ହେବା? ଲକ୍ଟିକ୍ ଅମ୍ଳରେ ଚେଞ୍ଜ ହେସି। ତେଣୁ ବି ହେଉଛି ସଠିକ୍ ଆନ୍ସର୍। ଲାକ୍ଟିକ୍ ଅମ୍ଳର ଅଭାବ ହେଲେ ପିଲାମାନେ ମାଂସପେଶୀରେ ବାକୁଲା ଦେଖାଯାଇଥାଏ। ବାୟୁ ଉପଜୀବୀ ଶ୍ୱସନରେ କେତୋଟି ଅଣୁ ବାହାରିଥାଏ? ପିଲାମାନେ, ବାୟୁ ଅପଜୀବୀରେ କେତୋଟି ATP ବାହାରିଥାଏ? ଦୁଇଟା ପିଲାମାନେ ବାୟୁ ଅପଜୀବୀରେ ବାହାରିଥାଏ, କିନ୍ତୁ ଆମକୁ ଉପଜୀବୀ କଥା ପଚାରିଛି, ତେଣୁ ଏଠାରେ ବି ହେଉଛି ସଠିକ୍ ଆନ୍ସର୍। ବାୟୁ ଉପଜୀବୀରେ 38ଟି ATP ବାହାରିଥାଏ। ବାୟୁ ଅପଜୀବୀ ଶୋଷଣରେ କ'ଣ ଉତ୍ପନ୍ନ ହୁଏ ପିଲାମାନେ? ବାୟୁ ଅପଜୀବୀରେ ପିଲାମାନେ ଅକ୍ସିଜେନର ଆବସେଣ୍ଟ ରହିଥାଏ କିମ୍ବା ଅଭାବ ରହିଥାଏ। ତ ଅଙ୍ଗାରକାମ୍ଳ ଜଳ ହେବ ନାହିଁ ପିଲାମାନେ, ଗ୍ଲୁକୋଜ ପାଇରୁଭିକ୍ ବି ହେବ ନାହିଁ, ଅଙ୍ଗାରକାମ୍ଳ ଅମ୍ଳଜାନ ବି ହେବ ନାହିଁ। ତେଣୁ ସିଏ ହେଉଛି ସଠିକ୍ ଆନ୍ସର୍। ଇଥାନଲ ଓ ଲକ୍ଟିକ୍ ଅମ୍ଳ ଉତ୍ପନ୍ନ ହୋଇଥାଏ। କେଉଁ ପ୍ରକାରର ଶ୍ୱସନରେ ସବୁଠାରୁ ଅଧିକ ଶକ୍ତି ମିଳିଥାଏ? ବାୟୁ ଉପଜୀବୀ ଶ୍ୱସନରେ ପିଲାମାନେ ସବୁଠାରୁ ଅଧିକ ଶକ୍ତି ବାହାରିଥାଏ। ତେଣୁ ଇଏ ହେଉଛି ସଠିକ୍ ଆନ୍ସର୍। ବକ୍ଷ ଗହ୍ୱର ସମ୍ମୁଖର ଭାଗରେ କ'ଣ ଥାଏ? ପିଲାମାନେ, ଏ ହେଉଛି ଗୋଟେ ବକ୍ଷ ଗହ୍ୱର ହେଲା। ପିଲାମାନେ, ଏ ସାମ୍ନାରେ କିଏ ଅଛି ପିଲାମାନେ? ଷ୍ଟର୍ନମ୍ ଅଛି। ଏ ପଛପଟରେ କିଏ ଅଛି ପିଲାମାନେ? ଦୁଇଟା ପଞ୍ଜରା ହାଡ଼ ମାନ ଅଛି। ତଳ ପାଖେ କିଏ ଅଛି ପିଲାମାନେ? ଏଇଟା ହେଉଛି ମଧ୍ୟଛଦା। ତେଣୁ କୋଶ୍ଚିନ୍ କ'ଣ ପଚାରି? କୋଶ୍ଚିନ୍ ପଚାରିଛି ବକ୍ଷ ଗହ୍ୱର ସାମ୍ନାରେ କିଏ ଅଛି? ସାମ୍ନାରେ ପିଲା ମଧ୍ୟଛଦା ହେଇପାରିବନି, ତଳ ସାଇଡ଼୍ ଅଛି। ପଞ୍ଜରା ହାଡ଼ ପିଲା ଆମ ଉଭୟ ସାଇଡ଼୍ ଅଛି। ସେ ଷ୍ଟର୍ନମ୍ ହେଉଛି ପିଲାମାନେ ଆକତି ଅଛି। ତେଣୁ ବି ହେଉଛି ସଠିକ୍ ଆନ୍ସର୍। ଆଜି 25ଟି MCQ ସରିଗଲା। Thank you ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଥିବାରୁ।